ମହାକାଶରେ ଅନେକ ମହାଜାଗତିକ ଦୃଶ୍ୟ ବେଳେବେଳେ ଆମେ ଦେଖିଥାଉ। ଆପଣ କେବେ ତ ଏମିତି କିଛି ଦୃଶ୍ୟ ଦେଖିଥିବେ, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ, ପୁଣି ଇଚ୍ଛା କରିଥିବେ ତା ବିଷୟରେ ଜାଣିବା ପାଇଁ। ତେବେ ଆକାଶରେ ଘଟୁଥିବା ଦୃଶ୍ୟକୁ ଆମେ ନିଜ ଆଖିରେ ଦେଖିପାରୁ, କିନ୍ତୁ ମହାକାଶରେ ଘଟୁଥିବା ଅନେକ ଅଜବ ଜିନିଷକୁ ଆମେ ଦେଖିପାରିନଥାଉ। ଏମିତି ଗୋଟିଏ କଥା ଆଜି ଆପଣଙ୍କୁ କହିବୁ, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଏହାକୁ ପ୍ରଥମେ ବୈଜ୍ଞାନିକମାନେ ଏଲିଏନମାନଙ୍କର ଘର ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଯେଉଁ ତଥ୍ୟ ଆସୁଛି, ହୁଏତ ଆପଣଙ୍କୁ ଏହା ଚକିତ କରିପାରେ। ମହାକାଶରେ ଭାସୁଥିବା ଏକ ଚଟାଣ ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ରହସ୍ୟମୟ ଚଟାଣ ଏବେ ରୂପାରେ ପରିଣତ ହୋଇଯାଇଛି। 2017 ମସିହାରେ ପୃଥିବୀ ପାଖ ଦେଇ ଗତି କରିଥିବା ରହସ୍ୟମୟ ସ୍ପେସ୍ ଅବଜେକ୍ଟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ରହସ୍ୟ ହୋଇ ରହିଆସିଅଛି। ବୈଜ୍ଞାନିକ ଟିମ୍ ଏଯାଏଁ ଏହି ବସ୍ତୁର ଉତ୍ପତ୍ତି କେଉଁଠାରୁ ହେଲା ତାହା ଜାଣିପାରି ନାହାନ୍ତି। ଏମିତିକି ଏହାକୁ ଚିହ୍ନି ମଧ୍ୟ ପାରୁନାହାନ୍ତି। କିଛିଦିନ ପୂର୍ବରୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଭି ଲୋବ ଦାବି କରିଥିଲେ ଯେ ଅକ୍ଟୋବର 19, 2017ରେ ଦେଖାଯାଇଥିବା ସ୍ପେସ୍ ଚଟାଣ ଓମୁମୁଆ କିମ୍ବା ଏଲିଏନ୍ସର ଜାହାଜ ହୋଇଥାଇପାରେ। ତେବେ ବର୍ତ୍ତମାନ ସମୟରେ କିଛି ବୈଜ୍ଞାନିକ କହିଛନ୍ତି ଯେ ଏହି ରହସ୍ୟମୟ ଚଟାଣ ଅନ୍ୟ ଏକ ସୋଲାର ସିଷ୍ଟମରୁ ଆସିଛି। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ତାରାମାନଙ୍କ ମଧ୍ୟରେ ଥିବା ଏହି ବସ୍ତୁର ବି ଚିହ୍ନଟ କରିଛନ୍ତି। ଆମେରିକାନ ଜିଓଫିଜିକାଲ ୟୁନିୟନ ଜର୍ନାଲରେ ଏକ ପେପର ବୁକ୍ ପ୍ରକାଶିତ କରାଯାଇଛି, ଯେଉଁଥିରେ ସ୍ପେସ୍ ରକ୍ ବା ପଥର ଓମୁମୁଆକୁ ଭଲ ଭାବେ ଦର୍ଶାଯାଇଛି। ତେବେ ଏହି ଆଷ୍ଟ୍ରଏଡ୍କୁ ଅନ୍ୟ ସୋଲାର ସିଷ୍ଟମର ଏକ ଛୋଟ ଗ୍ରହର ଅଂଶ ବୋଲି କୁହାଯାଉଛି। ଏହି ବହି ଲେଖିଥିବା ଲେଖକ ଏହା ମଧ୍ୟ କହିଛନ୍ତି ଯେ ଓମୁମୁଆ ବିଷୟରେ ବର୍ତ୍ତମାନ ଅନେକ କିଛି ତଥ୍ୟ ଜଣାପଡ଼ିଛି। ସେ କହିଛନ୍ତି, ମହାକାଶରେ ଦେଖାଯାଉଥିବା ଏହି ଚଟାଣ ପ୍ଲୁଟୋ ଭଳି ଗ୍ରହର ଏକ ଛୋଟ ଅଂଶ। ବୈଜ୍ଞାନିକଙ୍କ ମତରେ ପାଖାପାଖି 50 କୋଟି ବର୍ଷ ପୂର୍ବରୁ ଏକ ସ୍ପେସ୍ ଅବଜେକ୍ଟ ଓ ଓମୁମୁଆର ମୁଖ୍ୟ ଗ୍ରହ ସହ ଧକ୍କା ହୋଇଯାଇଥିଲା, ଯାହାଦ୍ୱାରା ଓମୁମୁଆ ସ୍ପେସ୍ ଅବଜେକ୍ଟର ଏକ ଭାଗ ଭାଙ୍ଗିଯାଇ ଆମ ସୋଲାର ସିଷ୍ଟମକୁ ଆସିଯାଇଥିବ। ବୈଜ୍ଞାନିକମାନେ କହିଛନ୍ତି ଯେ ସୂର୍ଯ୍ୟକିରଣରେ ପହଞ୍ଚିବା ପରେ ଏହି ମହାକାଶ ବସ୍ତୁର ଗତି ବଢ଼ିଯାଇଥିବ, କାରଣ ବରଫରେ ପରିପୂର୍ଣ୍ଣ ଥିବା ଏହି ଚଟାଣ ବା ପଥର ସୂର୍ଯ୍ୟଙ୍କ ଉତ୍ତାପରୁ ବାଷ୍ପୀଭୂତ ହୋଇଯାଇଥିବ। ତେବେ ଧୂମକେତୁର ଗତି ମଧ୍ୟ ଏହିପରି ହୋଇଥାଏ। ଏହାକୁ ରକେଟ୍ ଇଫେକ୍ଟ ବୋଲି କୁହାଯାଏ। ତଥାପି ଓମୁମୁଆ ପଥର ବା ଚଟାଣ ସୃଷ୍ଟି ବିଷୟରେ ବୈଜ୍ଞାନିକମାନେ ସୂଚନା ପାଇବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇନାହାନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଯେ ଏହି ସ୍ପେସ୍ ବସ୍ତୁ ନାଇଟ୍ରୋଜେନ୍ ବରଫରୁ ତିଆରି ହୋଇଥାଇପାରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ରହସ୍ୟମୟ ବସ୍ତୁ ପ୍ରଥମେ 1995 ମସିହାରେ ଆମର ସୌରଜଗତ ଭିତରକୁ ପ୍ରବେଶ କରିଥିଲା। ସେହି ସମୟ ମଧ୍ୟରେ ଏହା ବିଷୟରେ କେହି ଜାଣିନଥିଲେ। ସେତେବେଳେ ଏହା 95% ତରଳି ଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହା ବର୍ତ୍ତମାନ ରୂପାରେ ପରିଣତ ହୋଇଯାଇଛି। ଯେତେବେଳେ ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନେ 2017 ମସିହାରେ ଏହା ବିଷୟରେ ଜାଣିଲେ, ସେତେବେଳେ ବହୁତ ଡେରି ହୋଇଯାଇଥିଲା। ତେଣୁ ଓମୁମୁଆ କୁହାଯାଉଥିବା ଏହି ଚଟାଣର ଅନୁସନ୍ଧାନ କରି ରିସର୍ଚ୍ଚ କରିବା ପାଇଁ ମଧ୍ୟ ତାଙ୍କ ପାଖରେ କମ୍ ସମୟ ଥିଲା। ବୈଜ୍ଞାନିକମାନେ ଟେଲିସ୍କୋପ ସାହାଯ୍ୟରେ ମହାକାଶରେ ଘୁରୁଥିବା ଏହି ଚଟାଣର ଯାଞ୍ଚ କରିଥିଲେ, କିନ୍ତୁ କିଛି ଅଧିକ ଜାଣିପାରିନଥିଲେ। ବର୍ତ୍ତମାନ ଏହି ରହସ୍ୟମୟ ଏଷ୍ଟ୍ରଏଡ୍ ପୃଥିବୀ ଗ୍ରହଠାରୁ ଅନେକ ଦୂରକୁ ଯାଇସାରିଛି, ଯାହା ଉପରେ ଗବେଷଣା କରିବା ମଧ୍ୟ ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। କିନ୍ତୁ ଏହି ମହାଜାଗତିକ ବସ୍ତୁ ହିଁ ଦିନେ ସାଜିଥିଲା ପୃଥିବୀ ପାଇଁ ବଡ଼ ବିପଦ। ତେବେ ପୃଥିବୀଠାରୁ ବହୁ ଦୂରରେ ରହିଛି ଏହି ବସ୍ତୁ, ମହାକାଶରେ ଭାସୁଛି। ଅବଶ୍ୟ ବୈଜ୍ଞାନିକମାନେ କହୁଛନ୍ତି କି ଏହି ଚଟାଣ ପୃଥିବୀ ପାଇଁ କ୍ଷତିକାରକ ନ ହୋଇପାରେ। ତେବେ ଅପେକ୍ଷା କରିବା କି ଏହାକୁ ନେଇ ଆଉ କିଛି ତଥ୍ୟ ଆସୁଛି କି? Bureau report, K news Odisha.